ଓଡ଼ିଶା ଏକ ଜନମଙ୍ଗଳକାରୀ ରାଜ୍ୟ। ତେଣୁ ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ସୁବିଧା ଯେପରିକି ବିଜୁଳି, ପାଣି ଓ ସଡ଼କ ପରି ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର, ଲୋକଙ୍କ ସରକାର, ଆପଣଙ୍କ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଆସନ୍ତା କିଛି ବର୍ଷ ମଧ୍ୟରେ ରାଜ୍ୟରେ ପ୍ରାଥମିକ ତଥା ଉଚ୍ଚ ଶିକ୍ଷାର ସ୍ୱରୂପ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ଏହି କିଛି ଦିନ ପୂର୍ବେ ବାଣପୁରଠାରେ ମା ଭଗବତୀଙ୍କ ଆଶୀର୍ବାଦ ନେଇ ମୁଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲି। ଏହି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆସନ୍ତା ଦିନରେ ଦେଶର ଏକ ମଡେଲ ହେବାକୁ ଯାଉଛି। ବିଶ୍ୱସ୍ତରୀୟ ଭିତ୍ତିଭୂମି ସହିତ ପ୍ରଶିକ୍ଷିତ ଶିକ୍ଷକ ଓ ବିଦ୍ୟାର୍ଥୀଙ୍କର ମୂଳଦୁଆକୁ ଶକ୍ତିଶାଳୀ ଭାବେ ଗଢ଼ିବେ, ଯାହାଦ୍ୱାରା ଗାଁ ସ୍କୁଲରେ ପଢ଼ିଥିବା ପିଲାଟି ସହରର ପିଲା ସହିତ ସମାନ ଭାବରେ ପ୍ରତିଯୋଗିତା କରିପାରିବ। ଏତଦ୍ ବ୍ୟତୀତ ଆମ ରାଜ୍ୟରେ ନୂତନ ଜାତୀୟ ଶିକ୍ଷାନୀତି 2020, ଯାହା ଶୁଦ୍ଧ ରାଜନୈତିକ କାରଣରୁ ଲାଗୁ କରାଯାଇପାରିନଥିଲା, ବର୍ତ୍ତମାନ କାର୍ଯ୍ୟକାରୀ ହୋଇସାରିଛି। ଆମ ସରକାର ଦେଶର ହାତ ଗଣତି କିଛି ରାଜ୍ୟ ମଧ୍ୟରେ ଅନ୍ୟତମ, ଯେଉଁମାନେ ମୋଟ ବଜେଟର 14%ରୁ ଅଧିକ ଖର୍ଚ୍ଚ କରୁଛନ୍ତି। ଏଥିରୁ ଆପଣମାନେ ଜାଣିପାରୁଥିବେ ଗୁଣାତ୍ମକ ଶିକ୍ଷା ପାଇଁ ଆମ ସରକାରଙ୍କର ପ୍ରତିବଦ୍ଧତା। ରଙ୍ଗମରା ବିଦ୍ୟାଳୟ ନୁହେଁ, ପ୍ରକୃତ ବିଶ୍ୱସ୍ତରୀୟ ଭିତ୍ତିଭୂମି ସମ୍ପନ୍ନ ବିଦ୍ୟାଳୟ ନିର୍ମାଣ ହେଉଛି। ମାନନୀୟ ମୋଦିଜୀଙ୍କର ପ୍ରତ୍ୟକ୍ଷ ଭାବେ 50,000ରୁ ଅଧିକ ଲୋକଙ୍କୁ ଭେଟିଛି। ପ୍ରାୟ 15,000 ଅଭିଯୋଗ ଶୁଣି 95% ସମସ୍ୟାର ସମାଧାନ କରିପାରିଛୁ। ଗତ 22 ତାରିଖରେ ପ୍ରଦାନ କରାଯାଇଥିବା ସୁଭଦ୍ରା ସହାୟତା ମଧ୍ୟରେ ରାଜ୍ୟର 24,000ରୁ ଅଧିକ ହିତାଧିକାରୀଙ୍କୁ ଜନଶୁଣାଣି ମାଧ୍ୟମରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏ ହେଉଛି ପ୍ରକୃତ ପକ୍ଷେ ଲୋକଙ୍କ ସରକାର। ଏଥର ସପ୍ତାହର ସୋମବାର ଦିନଟି କେବଳ ଅଭିଯୋଗ ଶୁଣାଣି ପାଇଁ ଉତ୍ସର୍ଗୀକୃତ ହେବ। ରାଜ୍ୟରୁ ଜିଲ୍ଲା ପର୍ଯ୍ୟନ୍ତ ବରିଷ୍ଠ ଅଧିକାରୀମାନେ କିଛି ଅତ୍ୟନ୍ତ ଜରୁରୀ ମିଟିଂ ନଥିଲେ କେବଳ ଅଭିଯୋଗ ଶୁଣାଣି ହିଁ କେବଳ କରିବେ। ପ୍ରଶାସନକୁ ଅଧିକ ଚଳଚଞ୍ଚଳ କରିବା ସହିତ ସ୍ୱଚ୍ଛ, ପାରଦର୍ଶୀ ଓ ଦକ୍ଷ କରିବା ପାଇଁ ଏକ 15 ସୂତ୍ରୀ କାର୍ଯ୍ୟକ୍ରମର ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯାହାଦ୍ୱାରା ଜନସାଧାରଣ ଆହୁରି ଶୀଘ୍ର ଏବଂ ଗୁଣାତ୍ମକ ସେବା ପାଇପାରିବେ। ସରକାରୀ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 40,000ରୁ ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ଦିଆଯାଇପାରିଛି ଏବଂ ଆମେ ଯାହା ସଂକଳ୍ପ କରିଥିଲୁ 5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି, ତାହା ନିଶ୍ଚିତ ପୂରଣ ହେବ। ସରକାରୀ ହେଉ ବା ବେସରକାରୀ, ଓଡ଼ିଶାର ଯୁବବର୍ଗ ପାଇଁ ଆଗାମୀ ବର୍ଷ ଗୁଡ଼ିକ ବିପୁଳ ସୁଯୋଗର ବର୍ଷ ହେବା ପାଇଁ ଯାଉଛି। ଯୁବବର୍ଗ ପାଇଁ କମିଂ ଇୟର୍ସ ଗୁଡ଼ିକ ଇୟର୍ସ ଅଫ୍ ଅପରଚ୍ୟୁନିଟିଜ୍ ବୋଲି କୁହାଯାଇପାରେ। ଦୁର୍ନୀତି ବିରୋଧରେ ଆମର ଅଭିଯାନ ବିପୁଳ ସଫଳତା ହାସଲ କରିଛି। ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀମାନେ ଏବେ ଭୟରେ ଦିନ ଗଣୁଛନ୍ତି। ବିଶାଳ ଭିଜିଲାନ୍ସ, ଓଡ଼ିଶାର ଭିଜିଲାନ୍ସ ବିଭାଗ ଦେଶର ଶ୍ରେଷ୍ଠ ଦୁର୍ନୀତି ନିବାରଣ ବିଭାଗ ଭାବେ ପରିଚୟ ସୃଷ୍ଟି କରିପାରିଛି। ସାରା ଦେଶରେ ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ଦଣ୍ଡ ହାର ଓଡ଼ିଶାରେ 50%ରୁ ବି ଅଧିକ। ତେଣୁ ଏହି ଅଭିଯାନ ଆଗକୁ ଆହୁରି କଡ଼ାକଡ଼ି ହେବ। ଦୁର୍ନୀତିଗ୍ରସ୍ତଙ୍କ ସ୍ଥାନରେ ସରକାରୀ ଦପ୍ତରରେ ନୁହେଁ, ଜେଲରେ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଆଇଏଏସ୍ ଅଫିସରଙ୍କର ପର୍ଯ୍ୟନ୍ତ ସବୁ କର୍ମଚାରୀଙ୍କ ପାଇଁ ଆମର ଗୋଟିଏ ନୀତି, ସେମାନେ ଦୁର୍ନୀତିଖୋର ହେଲେ କୌଣସି ରାଜନୈତିକ ସଂରକ୍ଷଣ କେବେ ବି ଦିଆଯିବ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଭାରତୀୟ ସଭ୍ୟତାର ମୌଳିକତା ହେଉଛି ଏହାର ପରମ୍ପରା, ଭାଷା, ସଂସ୍କୃତି, ଯାହା ବିନା ଆମ ଜୀବନ ଅଧୁରା। ତେଣୁ ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଜୀ ଆହ୍ୱାନ ଦେଇଛନ୍ତି, ବିକାଶ ଭି ବିରାସତ ଭି। ଆଜି ଭାରତ ଦେଖୁଛି ଏକ ସାଂସ୍କୃତିକ ନବଜାଗରଣ। ଖୁସିର କଥା ଯେ ଏହି ସାଂସ୍କୃତିକ ପୁନରଭ୍ୟୁଦୟ ପୁରୋଧାରେ ଅଛନ୍ତି ଆଜିର ଯୁବ ସମାଜ। ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ 500 ବର୍ଷର ଗୁଲାମ ମାନସିକତାରୁ ସ୍ୱାଧୀନତାର ପ୍ରତୀକ। ଆଜି ମାନନୀୟ ମୋଦିଜୀ ଏହି ମାନସିକତାରୁ ଦେଶକୁ ସ୍ୱାଧୀନ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ ଓଡ଼ିଶା ପାଇଁ ଏକ ଅତ୍ୟନ୍ତ ଆନନ୍ଦ ଓ ଗୌରବର ବିଷୟ ଯେ ଚଳିତ ବର୍ଷ ଓଡ଼ିଶାର ଚାରିଜଣ ବିଶିଷ୍ଟ ବ୍ୟକ୍ତି ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ସାନ୍ତାଳୀ ସାହିତ୍ୟ ଓ ଶିକ୍ଷାରେ ଅବଦାନ ଏବଂ ଆଦିବାସୀ ସାହିତ୍ୟକୁ ଜାତୀୟ ମଞ୍ଚରେ ପହଞ୍ଚାଇବା ପାଇଁ ଶ୍ରୀଚରଣ ହେମ୍ବ୍ରମ, ଓଡ଼ିଶାର ଲୋକ ସଂସ୍କୃତି ଶିକ୍ଷାର ସମ୍ବଳିତ କରିବା ପାଇଁ ଶ୍ରୀ ମହେନ୍ଦ୍ର କୁମାର ମିଶ୍ର, ଓଡ଼ିଶାର ପାରମ୍ପରିକ ନାଟ୍ୟ କଳା ସଖୀ ନାଟର ସୁରକ୍ଷା ଓ ପ୍ରସାର ପାଇଁ ଶ୍ରୀ ସୀମାଞ୍ଚଳ ପାତ୍ର ଏବଂ ଓଡ଼ିଶାର ପାରମ୍ପରିକ କଳାର ସୃଜନଶୀଳତା ଓ ଓଡ଼ିଆ କଳାକୁ ଜାତୀୟ ମଞ୍ଚରେ ପ୍ରତିଷ୍ଠା କରିବା ପାଇଁ ଶ୍ରୀ ଶରତ କୁମାର ପାତ୍ରଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯିବ। ଏମାନେ ସମସ୍ତେ ଆମ ଓଡ଼ିଆ କଳା ଓ ସଂସ୍କୃତିର ଜାଗ୍ରତ ପ୍ରହରୀ। ଏହି ଅବସରରେ ମୁଁ ଏହି ମହାନ ସାହିତ୍ୟିକ ଓ କଳାକାରମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଗୋଟିଏ ସମାଜର ଭାଷା, ସାହିତ୍ୟ, ସଂସ୍କୃତି ହେଉଛି ତାର ପରିଚୟ। ସମାଜର ବରପୁତ୍ରମାନେ ହେଉଛନ୍ତି ଆମର ପ୍ରେରଣା। ଏସବୁକୁ ମିଶାଇ ପ୍ରତିଷ୍ଠା ହୁଏ ଆମର ଅସ୍ମିତା। ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଏ ମାଟି, ଏ କଟକ ମାଟିର ପୁଅ, ଓଡ଼ିଶାର ଗର୍ବ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମସ୍ଥାନ ସତ୍ୟଭାମାପୁରରେ ପ୍ରଥମ ଥର ପାଇଁ ଉତ୍କଳ ଦିବସ ପାଳନ କରାଯାଇଥିଲା। ରାଜ୍ୟର 25 ଜଣ ବରପୁତ୍ରଙ୍କ ଜନ୍ମପୀଠକୁ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ବିକଶିତ କରାଯାଉଛି। 75 ଜଣ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ଦିଗରେ ଯଥେଷ୍ଟ ଅଗ୍ରଗତି ହୋଇଛି। କଳାକାରମାନଙ୍କର ଭତ୍ତା ବୃଦ୍ଧି କରାଯାଇଛି। ଆମ ଓଡ଼ିଆ ପୁଅ ଓ ଝିଅମାନେ ଏବେ ପୁଣି ପରମ୍ପରା ଓ ସଂସ୍କୃତି ମନସ୍କ ହୋଇଛନ୍ତି। ଆମ ସରକାର ଓଡ଼ିଆ ଭାଷାର ସୁରକ୍ଷା ସହିତ ପ୍ରଚାର ପ୍ରସାର ପାଇଁ ଗୁରୁତ୍ୱ ଦେଉଛନ୍ତି। ବ୍ଲକ ସ୍ତର ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହଜାର ବର୍ଷର ଆମର ଏହି ଐତିହାସିକ କଟକ ସହର ହେଉଛି ଭାଇଚାରାର ସହର, ସଂସ୍କୃତି ଓ ପରମ୍ପରାର ସହର। ସବୁ ଦୃଷ୍ଟିରୁ ଦେଖିଲେ ଏ ସହର ଅନ୍ୟ ସହରମାନଙ୍କ ଠାରୁ ଟିକିଏ ଅଲଗା। କଟକ ସହରବାସୀ ସବୁବେଳେ ସ୍ୱାଭିମାନକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଏ ମାଟିର ନେତାଜୀ ସୁଭାଷ ଚନ୍ଦ୍ର ଜନ୍ମ ହୋଇଥିଲେ, ଏ ମାଟିର ଉତ୍କଳ ଗୌରବ ମଧୁସୂଦନ ମଧ୍ୟ ଜନ୍ମ ହୋଇଥିଲେ। ତେଣୁ ଏ ମାଟିର କୋଳ ଅନୁକୂଳରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଭିମାନ ଭରି ରହିଛି। ଆପଣଙ୍କ ସରକାର କଟକର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। କଟକର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରାଯିବ। ସହରର ରାସ୍ତା ଚଉଡ଼ା ହେଉଛି। ଧାକୁଲେଇ ପୀଠରୁ କନ୍ଦରପୁରକୁ ନୂତନ ରାସ୍ତା କରାଯିବ। କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡରେ କଟକ ଯୋଡ଼ି ହେବ ଏବଂ ସହର ସମ୍ପୂର୍ଣ୍ଣ ଭାବରେ ଡିକଞ୍ଜେଷ୍ଟେଡ ହେବ। କଟକର ଗୌରବ ବାରବାଟୀ ଷ୍ଟାଡିୟମର ରିନୋଭେସନ କରାଯାଇ ଆହୁରି ତାକୁ ଆକର୍ଷଣୀୟ କରାଯିବ। ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ପାଇଁ ଆମର ଉଦ୍ୟମ ନିଶ୍ଚିତ ଭାବରେ ସଫଳ ହେବ। ମହାନଦୀ ରିଭର ଫ୍ରଣ୍ଟର ବିକାଶ ଦ୍ୱାରା ସୁନ୍ଦର କଟକ ଆହୁରି ଅଧିକ ସୁନ୍ଦର ହେବ ଏବଂ ଏହାର ଆକର୍ଷଣ ଆହୁରି ବୃଦ୍ଧି ପାଇବ। କଟକର ଚାରିପଟେ ଇକୋନୋମିକ ହବ୍ ସୃଷ୍ଟି କରାଯିବ। କଟକ ତାର ହୁତଗୌରବ ନିଶ୍ଚିତ ଫେରି ପାଇବ। କଟକ ସହର ହେବ ବିକାଶ ଭି ବିରାସତ ଭିର ଶ୍ରେଷ୍ଠ ଉଦାହରଣ। ପ୍ରିୟ ଭାଇ ଓ ଭଉଣୀମାନେ, ମୋ ଅଭିଭାଷଣର ପ୍ରଥମରେ କହିଥିଲି, 1947 ମସିହା ଆମ ସମସ୍ତଙ୍କର ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ଥିଲା। କିନ୍ତୁ ସ୍ୱାଧୀନତା ପାଇବା ପରେ ବି ଭାରତୀୟଙ୍କର ମନରେ କିଛି ଶୂନ୍ୟସ୍ଥାନ ରହିଯାଇଥିଲା। କିନ୍ତୁ ଗତ 11 ବର୍ଷରେ ଦେଶରେ ଏକ ନବଜାଗରଣ ଦେଖାଦେଇଛି। ସାମାଜିକ, ଅର୍ଥନୈତିକ, ରାଜନୈତିକ ପ୍ରଗତି ସହିତ ସାଂସ୍କୃତିକ ରାଷ୍ଟ୍ରବାଦର ଏକ ଅପୂର୍ବ ଲହର ଆଜି ଦେଖାଦେଇଛି। ମୁଁ ଆପଣମାନଙ୍କର ମୁଖ୍ୟ ସେବକ ଭାବେ କହିପାରିବି, ନିଜ ଭାଷା, ନିଜ ସଂସ୍କୃତି ଓ ନିଜ ପରମ୍ପରା ପାଇଁ ଗର୍ବ କରିବାର ଯେଉଁ ମୁହୂର୍ତ୍ତ ଆସିଛି, ତାହା ମୁଁ 2014 ପୂର୍ବରୁ ଦେଖିନଥିଲି। 2026 ସାଧାରଣତନ୍ତ୍ର ଦିବସ ନେଇ ଆସିଛି ଅନେକ ସ୍ୱପ୍ନ, ଅନେକ ସମ୍ଭାବନା, ଅନେକ ସୁଯୋଗ। ଏଥିରେ ଆମ ପାଇଁ ଅନେକ ଆହ୍ୱାନ ବି ଅଛି। କିନ୍ତୁ ରାଜ୍ୟବାସୀଙ୍କ କଠୋର ପରିଶ୍ରମ ଉପରେ ମୋର ସମ୍ପୂର୍ଣ୍ଣ ଭାବରେ ଆସ୍ଥା ଏବଂ ବିଶ୍ୱାସ ଅଛି। ଆଜି ଆମେ ଓଡ଼ିଶାର ପୁଅ ଝିଅ ଭାବରେ ଆସନ୍ତୁ, ଆମ ଲୋକତନ୍ତ୍ରର ଆଦର୍ଶକୁ ଉଜ୍ଜୀବିତ କରି ରଖିବାକୁ ଏବଂ ସୁଦୃଢ଼ କରିବାକୁ ଶୁଦ୍ଧ ଅନ୍ତଃକରଣରେ ସଂକଳ୍ପ ନେବା। ଆପଣମାନେ ସମସ୍ତେ ଆମ ରାଜ୍ୟର ଶକ୍ତି, ସାହସ ଏବଂ ସମ୍ପତ୍ତି। ହାତକୁ ହାତ ମିଳେଇ ଆସନ୍ତୁ, ଏକାଠି ହୋଇ ଆମେ ଏକ ସମୃଦ୍ଧ ଓ ବିକଶିତ ଓଡ଼ିଶାର ସ୍ୱପ୍ନକୁ ବାସ୍ତବ ରୂପ ଦେବା। ଆପଣମାନଙ୍କର ମୁଖ୍ୟ ସେବକ ଭାବେ ମୋର ଦୃଢ଼ ବିଶ୍ୱାସ, ଆମେ ପାରିବା, ଆମେ ନିଶ୍ଚିତ ଭାବରେ ପାରିବା। ହଁ, ଆମେ ନିଶ୍ଚିତ ଭାବରେ ପାରିବା। ନୂଆ ଆଶା ଓ ନୂଆ ଭରସାର ସୂର୍ଯ୍ୟୋଦୟକୁ ଆମେ ସ୍ୱାଗତ କରିବା। ପୁଣି ଥରେ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।